ତେବେ ଆପଣମାନଙ୍କୁ ସିଧାସଳଖ ଡେଲିଗେସନ୍ ଟିମ୍ର ଭିଡିଓ ମୁଁ ଦେଖେଇବି। ତେବେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ସୃଷ୍ଟି ପାଇଁ ଆନ୍ଦୋଳନର ଡାକରା ଦେଇ ଦିଆଯାଇଛି, ତ ଫାଇନାଲି ଡେଲିଗେସନ୍ ଟିମ୍ ଆସିଛନ୍ତି ଏବଂ ଡେଲିଗେସନ୍ ଟିମ୍ ଆସିଲା ପରେ ସେମାନେ ଯେଉଁ ଉତ୍ତର ରଖିଛନ୍ତି ଏବଂ ବିଧାନସଭାକୁ ମଧ୍ୟ ଯାଇଥିଲେ ପିଲାମାନେ, ମନ୍ତ୍ରୀ ସଚିବ ସହିତ ଆଲୋଚନାର ଫଳାଫଳ ମୁଁ ଆପଣଙ୍କୁ ସିଧାସଳଖ ଭିଡିଓ ଦେଖେଇବି। ନିଜେ ମଧ୍ୟ ମୁଁ ଉପସ୍ଥିତ ଥିଲି। ତେବେ ମୁଁ ବର୍ତ୍ତମାନ ଯାହାକି ମୋ ପାଖରେ ଷ୍ଟୁଡ଼ିଓ ନାହିଁ କି ଆପଣଙ୍କର ଫେସିଲିଟି ନାହିଁ ବୋଲି ଆପଣଙ୍କୁ ଫେସ୍କେମ୍ ଭିଡିଓ ଦେଖେଇ ପାରୁନି। ଆସନ୍ତାକାଲି ଡିଟେଲ୍ସରେ ଇନଫର୍ମେସନ୍ ଦେବି, କିନ୍ତୁ ଡେଲିଗେସନ୍ ଟିମ୍ ଯାହା ଉତ୍ତର ରଖିଛନ୍ତି ଆସନ୍ତୁ ଏବେ ଆମେ ପୁରାପୁରି ଡିଟେଲ୍ସରେ ଦେଖିନେବା।
ସ୍ୱାଗତ ବନ୍ଧୁ। ଆଜି ସବୁଠାରୁ ବଡ଼ ଦୁଃଖର କଥା, 2 ଦିନର ଧାରଣା ପରେ ଆଜି ଆମ ଡେଲିଗେସନ୍ ଟିମ୍ ଯାଇଥିଲା। ପାଖାପାଖି ଆମେ 5 ଜଣ ଟିମ୍ ଯାଇଥିଲୁ, ଦ୍ୟାଟ୍ ପୁଣି ନୂଆ ଛୁଆ। ନିଶ୍ଚିତ ଭାବରେ ଡେଲିଗେସନ୍ ଟିମ୍ରେ ଯାହା ବି ଶିକ୍ଷା ସଚିବ ତଥ୍ୟ ରଖିଛନ୍ତି, ଭିଡ଼ିଓ ଶେଷରେ ଅଛି, ନିଶ୍ଚିତ ଦେଖିବେ। ଆପଣମାନେ କୋର୍ସ କିଣନ୍ତୁ ବା ଜେଟିସି ଗାଇଡ଼ କିଣନ୍ତୁ ବା ପ୍ରିପାରେସନ୍ କରନ୍ତୁ, ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ନ ଆସେ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ, ଦେନ୍ ଆପଣମାନେ କ'ଣ କରିବେ ଏକଥା ଆପଣଙ୍କ ଡିପେଣ୍ଡ କରେ। ଯେଉଁ ୟୁଟ୍ୟୁବର୍ସ ମାନେ ଆପଣଙ୍କୁ ମୋଟିଭେଟ୍ କରି ଘର ପାଖରେ ଆପଣଙ୍କୁ ବସେଇଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ନିଯୁକ୍ତି ନ ଆସିବ, ନିଶ୍ଚିତ ଭାବରେ ଆପଣଙ୍କ ବୟସ ବଢ଼ିଯାଇଥିବ, ସେମାନେ ଆପଣଙ୍କ ପିଠିରେ ପଡ଼ିବେନି ବନ୍ଧୁ। ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ବିରାଟ ଧରଣର ମାସ୍ ଷ୍ଟ୍ରାଇକ୍ ଦରକାର। ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଆପଣମାନଙ୍କ ମତାମତ ନିହାତି ରଖିବେ ବନ୍ଧୁ।
ସବୁବେଳେ ଆପଣମାନେ ଅନେକ ଲିଡରମାନଙ୍କଠୁ ଜାଣିଥିବେ ଯେ ଡେଲିଗେସନ୍ ଟିମ୍ ଯାଉଛନ୍ତି ଆଉ ଆସୁଛନ୍ତି, ଆଣ୍ଡ ଆପଣମାନଙ୍କୁ ସବୁବେଳେ କୁହାଯାଏ ଯେ ନିଯୁକ୍ତି ଆସିବ। ମୁଁ ଆଜି ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ବିଧାନସଭା ଯାଇଥିଲି ଆଣ୍ଡ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରିଛି। ପଛପଟେ ମୁଁ ଭିଜୁଆଲ ବି ଦେଉଛି, ଆପଣ ଦେଖିପାରୁଥିବେ। ମୁଁ ନିଜେ ଆଜି ଡେଲିଗେସନ୍ ଯାଇଥିଲି, କାହିଁକିନା ମୋ କୌଣସି ଲିଡର ଉପରେ ଭରସା ନଥିଲା। ସବୁବେଳେ ଆମକୁ ମିଛ ପ୍ରତିଶ୍ରୁତି ଦିଆହେଉଥିଲା ଯେ ଆମର ନିଯୁକ୍ତି ଆସିବ। କିନ୍ତୁ ଆଜି ସତ କଥା ମୁଁ କହିବାକୁ ଚାହୁଁଛି, ଯାହା ବି ସେକ୍ରେଟାରୀ ସହିତ ଆଲୋଚନା ହେଲା, ନିଯୁକ୍ତି ଆସିବାର କୌଣସି ସମ୍ଭାବନା ନାହିଁ। କାରଣ ନିଜେ ଗଣଶିକ୍ଷା ବିଭାଗର ଯିଏ ଆଇଏସ୍ ଅଛନ୍ତି, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ନିଜେ କହିଲେ ଆମର 35,000ରୁ ଅଧିକ ଶିକ୍ଷକ ବର୍ତ୍ତମାନ ଅଧିକା ଅଛନ୍ତି। I mean ଆମର କୌଣସି ନିଯୁକ୍ତି ଆସିବାର ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ବି ନାହିଁ। ଏଇଟା କେତେବେଳେ ସମ୍ଭବ ବନ୍ଧୁ? ଯେତେବେଳେ ଏଇ ଯେଉଁ ଲେବୁଲ ତଳ ଲେବୁଲ ଅଛି, ଏଇଟା ଉପର ଲେବୁଲକୁ ଯିବେ ଆଣ୍ଡ ତଳ ଲେବୁଲ ପୋଷ୍ଟ ଫାଙ୍କା ହେବ, ସେତେବେଳେ ଆମେ ପଶିବୁ। ମୁଁ ବି ପ୍ରଶ୍ନ କରିଥିଲି, ମ୍ୟାଡ଼ାମ ଆପଣ ଯେଉଁ 2018 ମସିହାରେ ଯେଉଁ ନିଯୁକ୍ତି ଆସିଥିଲା, ସେ ଏସ୍ ଆଶ୍ୱତୀ ମ୍ୟାଡ଼ାମକୁ ସେଇ 14,087ରୁ ପାଖାପାଖି 9,000 ପୋଷ୍ଟ ଫିଲ୍ଅପ୍ ହେଇଥିଲା। ବାକି ଯେଉଁ 5,000 ପୋଷ୍ଟ ରହିଲା ତାକୁ କ'ଣ ପାଇଁ ଫିଲ୍ଅପ୍ କରାଯାଉ ନାହିଁ? ସେ ବ୍ୟାକଲଗ୍ ପୋଷ୍ଟ ମଧ୍ୟ ଫିଲ୍ଅପ୍ କରନ୍ତୁ। ସେ କଥା କହିଲେ ଆପଣ ଖାଲି କହିଦେଲେ ହେବନି, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ମାସ୍ ଦରକାର, ନୁହେଁ କି କେବଳ ଆପଣ ଘରେ ବସି କହିଦେଲେ ହେବନି। ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି, ଆପଣ ଭାବୁଥିବେ ବାରମ୍ବାର ଷ୍ଟ୍ରାଇକ୍ ହେଉଛି, ଏଇ ଯେ ଷ୍ଟ୍ରାଇକ୍ ହେଉଛି, ଏ ଷ୍ଟ୍ରାଇକ୍ର ପିଲା ସଂଖ୍ୟା କେତେ ଆପଣ ଜାଣିଥିବେ। ଓଡ଼ିଶାରୁ ଓଜିସିଏ ଭଳିଆ ଗୋଟେ ସଂସ୍ଥା ଯିଏକି କଣ୍ଟ୍ରାକ୍ଟ ସିଷ୍ଟମ ଉଠେଇଦେଲା, କେତେ ବଡ଼ କଥା। ସାମାନ୍ୟ 12,000 ପୋଷ୍ଟ ସେମାନେ କାଢ଼ିପାରିବେନି। ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେତେବେଳେ ପୋଷ୍ଟ ଆସିବ ଯେତେବେଳେ ଆମେ ଆମର ମାସ୍ ଦେଖିବା। କେବଳ 2 ଦିନ ଏଇ ରାଜରାସ୍ତାରେ ବସନ୍ତୁ, ନିଶ୍ଚିତ ଭାବରେ ପୋଷ୍ଟ ଆସିବ। ମୁଁ ନିଜେ ଆପଣ ପ୍ରତିଶ୍ରୁତି ଦେଉଛି, ପୋଷ୍ଟ ନିଶ୍ଚିତ ଆସିବ। ତାଙ୍କ କଥାବାର୍ତ୍ତାରୁ ଯାହା ଥିଲା, ଆମେ ଯେତେ ପର୍ଯ୍ୟନ୍ତ ଆମ ମାସ୍ ଦେଖେଇନୁ ସେ ପର୍ଯ୍ୟନ୍ତ ନିଯୁକ୍ତି ଆସିବ ନାହିଁ। ଆଉ ଯେଉଁ ୟୁଟ୍ୟୁବର୍ସ ମାନେ ଟାଉଟର ଆପଣମାନଙ୍କୁ ଠକଉଛନ୍ତି, ନ୍ୟୁଜ୍ ଆସିବ, କୋର୍ସ ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଇମୋସନ୍ ସହିତ ଖେଳୁଛନ୍ତି। ଆପଣ ଏଇ କଥା ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଏଇ ତଳ ଲେବୁଲ ଉପର ଲେବୁଲକୁ ଯାଇନାହାନ୍ତି ତ ସେ ପର୍ଯ୍ୟନ୍ତ ତଳ ଲେବୁଲ ଫାଙ୍କା ହେବନି ଆଣ୍ଡ ଆପଣଙ୍କ ନିଯୁକ୍ତି ଆସିବନି। ମୁଁ ବି ପ୍ରଶ୍ନ କରିଥିଲି କେତେବେଳେ ସେମାନେ ଉପରକୁ ଯିବେ ନା, ସେମାନଙ୍କର ଯେତେବେଳେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେମାନଙ୍କୁ ଉପରକୁ ଯିବା ପାଇଁ ହେଲେ ଆହୁରି ମିନିମମ୍ 4 ବର୍ଷ ଦରକାର। 4 ବର୍ଷ ପରେ ସେମାନେ ଉପରକୁ ଯିବେ, ଦେନ୍ ତା ପର ବର୍ଷଠୁ ଆମର ପ୍ରକ୍ରିୟା ଷ୍ଟାର୍ଟ ହେବ। ଯଦି ସେ ପର୍ଯ୍ୟନ୍ତ ଆପଣ ବସିବା ପାଇଁ ଚାହୁଁଛନ୍ତି ଘରେ ବସନ୍ତୁ, ନହେଲେ ରାଜରାସ୍ତାକୁ ଆସନ୍ତୁ।
ହଁ, ଆଜି ଯେଉଁ ଷ୍ଟ୍ରାଇକ୍ ଆମର ଯେଉଁ ହୋଇଥିଲା, ଗତ 2 ଦିନ ହେଲାଣି ଯେଉଁ ଷ୍ଟ୍ରାଇକ୍ ହେଉଥିଲା ଓଜେଟା ତରଫରୁ, ସେ ଷ୍ଟ୍ରାଇକ୍ରେ ଆଜି ଡେଲିଗେସନ୍ ତରଫରୁ ଆମେ ଯାଇଥିଲୁ, ଡେଲିଗେସନ୍ ଟିମ୍ ଯାଇଥିଲୁ, 5 ଜଣ ଯାଇଥିଲୁ ଦେଖା କରିବା ପାଇଁ। ଶିକ୍ଷା ଓ ଗଣଶିକ୍ଷା ବିଭାଗର ସଚିବଙ୍କ ସହ ଦେଖା କରିଥିଲୁ। ତାଙ୍କ ସହିତ ଆମର ବାର୍ତ୍ତାଳାପ ହୋଇଥିଲା। ବାର୍ତ୍ତାଳାପ ହେବା ଦ୍ୱାରା ସେ କହିଥିଲେ ଯେ ଆମର କୌଣସି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ନାହିଁ, 35,000 ଅଧିକ ଶିକ୍ଷକ ଅଛନ୍ତି, ତାଙ୍କର କୌଣସି ପ୍ରକାର ଶିକ୍ଷକ ଭ୍ୟାକେନ୍ସି ନାହିଁ। ସେ କହିଲେ କି ତମେମାନେ ଯଦି ପାଠ ପଢ଼ିଛ ସେଠି ତମ ପାଖରେ ବିକଳ୍ପ ପନ୍ଥା ଅଛି, ତମେମାନେ ବିକଳ୍ପ ପନ୍ଥା ବ୍ୟବହୃତ କରିପାରିବ। ଆଉ ତାଙ୍କର କୌଣସି ପ୍ରକାର ପୋଷ୍ଟ ବାହାର କରିବାର, ଗ୍ରାଉଣ୍ଡ ଲେଭେଲ୍ ପୋଷ୍ଟ ବାହାର କରିବାର ସେ କହିଛି, ମନା କରିଛନ୍ତି। ତାପରେ ଆମେ କହିଥିଲୁ ଯେଉଁ ପୁରୁଣା ଭ୍ୟାକେନ୍ସି 14,000ରୁ 9,000 ଦିଆଯାଇଥିଲା, 5,000 ଅଛି କି ନାହିଁ? ସେ କହିଲେ ସେଟା ଆମେ ବି ଭ୍ୟାକେନ୍ସି ଆମେ ପୂରଣ ଆମର ହେଇଯାଇଛି ଅଲରେଡ଼ି, ଆମର ଛାତ୍ର ହିସାବରେ ଶିକ୍ଷକ ଅଧିକା ଅଛନ୍ତି। ଆଉ ତାଙ୍କୁ ପଚାରିଲୁ 35,000 ପୋଷ୍ଟ, ସେମାନେ ଯେତେବେଳେ କହିଲେ 35,000 ଅଧିକା ଅଛନ୍ତି, ସେ କହିଲେ ସେ 35,000 ଶିକ୍ଷକଙ୍କୁ ଆମେ ଆବଜର୍ଭ କରିବା ପାଇଁ ଆମକୁ 5-6 ବର୍ଷ ଲାଗିଯିବ, ଯଦି ରିଟାୟାରମେଣ୍ଟ ହିସାବରେ ରେସିଓରେ ଆମେ ଯିବୁ 5-6 ବର୍ଷ ଲାଗିଯିବ।
ବସିଥିଲୁ, ଆଜି ବି ବସିଥିଲୁ। ବହୁତ ପ୍ରୋବ୍ଲେମ୍ ପରେ ବି ଆମେ ଆଜି ଡେଲିଗେସନ୍ ଆରେଞ୍ଜ କରିଥିଲୁ। ଏଣ୍ଡ ଡେଲିଗେସନ୍ କ୍ଷେତ୍ରରେ ଆମେ ନୂଆ 5 ଜଣ ପିଲା ଯାଇଥିଲୁ। 5 ଜଣ ପିଲା ଅଲରେଡ଼ି ମୁଁ ଦେଇସାରିଛି, ଆଉ ମୋ ବନ୍ଧୁ ଜଣେ ଦେଇସାରିଛନ୍ତି। ଏଣ୍ଡ ଆମ ସହିତ ଜଣେ ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କ ମୁହଁରୁ ଶୁଣିନେବା ଆକ୍ଚୁଆଲି ସତ କଥାଟା କ'ଣ। ଆପଣମାନେ ଯେଉଁ ଭାବୁଛନ୍ତି ନିଯୁକ୍ତି ଆସିବ, ସେଇଟା କେତେ ଦୂର ସତ୍ୟ, ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଶୁଣନ୍ତୁ, ଆସିବ କି ଆସିବନି।
ଯାଜପୁର ଆଉ କ'ଣ କଟକ ଆଉ ପୁରୀ, 5ଟା ଡିଷ୍ଟ୍ରିକ୍ଟ ଯାଇଥିଲୁ। ସେଠୁ ମ୍ୟାମ୍ ଆମକୁ କହିଲେ ଯଦି ଆମର ମାସ୍ ନ ହେଉଛି ତ ଆମମାନଙ୍କର ପୋଷ୍ଟିଂଟା ବାହାରି ପାରିବ ନାହିଁ।